ଟ୍ରମ୍ପଙ୍କ ଧମକ ପରେ ମୁଣ୍ଡ ନୁଆଇଲା ପାନାମା। ଆମେରିକାର ଚାପ ପରେ ଚୀନକୁ ଦେଲା ବଡ଼ ଝଟକା। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପ ହଟିଛି ପାନାମା ଏବଂ 2017 ମସିହାରୁ ବେଜିଂ ସହିତ ଯୋଜନାରେ ଜଡ଼ିତ ଥିଲା ପାନାମା। ଏନେଇ ପାନାମା ରାଷ୍ଟ୍ରପତିଙ୍କ ଘୋଷଣା ପରେ ଯୋଜନାରୁ ଚୀନ ହଟିଥିବା ସ୍ପଷ୍ଟ ହୋଇଛି। ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସହିତ ନୂଆ ନିବେଶ ନେଇ ଆମେରିକା ସହିତ ଏକାଠି କାମ କରିବ ବୋଲି ପାନାମା ରାଷ୍ଟ୍ରପତି ମୁଲିନୋ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପାନାମାରେ ଥିବା ମାର୍କିନ ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ପାନାମା ରାଷ୍ଟ୍ରପତିଙ୍କୁ ଭେଟି ପାନାମା ଉପରେ ଚୀନର ଆଧିପତ୍ୟ ବିସ୍ତାର କରିବା ଉପରେ ଚିନ୍ତା ପ୍ରକଟ କରିଥିଲେ। ପାନାମା କେନାଲ ଅକ୍ତିଆର କରିବାକୁ ଟ୍ରମ୍ପ ବାରବାର କହିଆସୁଛନ୍ତି। ପାନାମା କେନାଲର ସଞ୍ଚାଳନ ନେଇ ଚୀନ ସରକାରଙ୍କ କୌଣସି ପ୍ରତ୍ୟକ୍ଷ ଭୂମିକା ନାହିଁ। ତେବେ ପାନାମାରେ ଚୀନର ବହୁ କମ୍ପାନୀ ଆଧିପତ୍ୟ ଜମାଇ ଆସୁଛନ୍ତି। 2023 ଅକ୍ଟୋବର 2023ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ପାନାମା ଦେଇ ଯାଉଥିବା ଜାହାଜ ମଧ୍ୟରୁ 21.4% ଉତ୍ପାଦ ଚୀନର ଅଛି। ଚୀନ ପାନାମା କେନାଲ ଉପରେ ଆଧିପତ୍ୟ ବିସ୍ତାର କରିବା ପରେ ବଢ଼ିଥିଲା ଆମେରିକାର ଚିନ୍ତା। ବିଶ୍ୱ ରାଜନୀତିରେ ଚୀନର ପ୍ରଭାବ ବଢ଼ି ଚାଲିଥିବାରୁ ଏହା ଆମେରିକାର ସ୍ୱାର୍ଥକୁ ବାଧା ଦେଇଛି। ତେଣୁ ଚୀନକୁ ଚେକ୍ ଦେବାକୁ ପାନାମା କେନାଲ ଗୋଟି ଚଳାଇଛି ଆମେରିକା। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ପାନାମା ଝଟକା ଚୀନ ପାଇଁ କେତେ ଭାରି ପଡ଼ିବ?
ସାମରିକ ହିତ ସାଧନ କରିବା ପାଇଁ ଯୋଉ ସେ ଟ୍ରମ୍ପକୁ ବା ଆମେରିକାକୁ ଆଟଲାଣ୍ଟିକ ସିରେ ଘେରିବା ପାଇଁ ଯୋଉ ପ୍ଲାନ୍ କରିଛି ପାନାମା କେନାଲକୁ ନେଇ, ଟ୍ରମ୍ପ ଏହାକୁ ଆଗରୁ ମଧ୍ୟ ବୟାନ ଦେଇଥିଲେ ଏବଂ ରାଷ୍ଟ୍ରପତି ହେବା ପରେ ବର୍ତ୍ତମାନ ସେ ବୟାନ ଗୋଟେ ଗୋଟେ ଆକ୍ସନ ମୋଡକୁ ଆସୁଛି। ପ୍ରତ୍ୟେକ ଦିନ କିଛି କିଛି ନୂଆ ଆକ୍ସନ ମୋଡରେ ଅଛନ୍ତି। ସେଇ ଆଧାରରେ ବର୍ତ୍ତମାନ ତାଙ୍କର ପାଖ ଲୋକ ବା ତାଙ୍କର ଟପ୍ ଡିପ୍ଲୋମାଟ ଯିଏକି ମାର୍କୋ ରୁବିଓ, ସେ ବର୍ତ୍ତମାନ ପାନାମା ଯାଇଛନ୍ତି ଏବଂ ସେଠାରେ ସେ ନିରୀକ୍ଷଣ କରିବେ କେନାଲକୁ ଏବଂ ତାଙ୍କର ଯୋଉ ରାଷ୍ଟ୍ରପତି ଅଛନ୍ତି ମୁଲିନୋ, ତାଙ୍କୁ ମଧ୍ୟ ଦେଖା କରିବେ। ଏବଂ ୟା ଉପରେ କଥା ଇଆ ହେବ, ଯୋଉ ଏକ୍ସଟ୍ରା ଟାରିଫ ଯୋଉ କଥା ନେଉଥିଲେ, ଯାହାକି 1914 ମସିହାରେ ଦେଖନ୍ତୁ ପାନାମା କେନାଲକୁ ଆମେରିକା ତିଆରି କରିଥିଲା ଏବଂ ଏଇ 82 କିଲୋମିଟର ଭିତରେ ଯୋଉ ଟ୍ୟାକ୍ସ ତାକୁ କଲେକ୍ସନ କରାଯାଉଛି, ଯୋଉଥିରେ କି ଚାଇନାର କଣ୍ଟ୍ରୋଲ ଅଛି ବୋଲି ଟ୍ରମ୍ପଙ୍କର କହିବା କଥା। ତେଣୁ ଏଥିରେ ହଂକଂ ବେସ୍ର କମ୍ପାନୀ ମାନେ ମଧ୍ୟ ବୋଥ ସାଇଡରେ, କେନାଲର ବୋଥ ସାଇଡରେ ପୁରା ଡେଭଲପମେଣ୍ଟ କରିଦେଇଛନ୍ତି। ତେଣୁ ତାକୁ ହଟେଇବା ପାଇଁ ଏବଂ ସାମରିକ ହିତ ସାଧନ ପାଇଁ ଯୋଉ ମନସା ରଖିଥିଲା ଡ୍ରାଗନ, ତାକୁ ହଟେଇବା ପାଇଁ ସିଧାସଳଖ ବର୍ତ୍ତମାନ ପାନାମା କେନାଲକୁ ଟ୍ରମ୍ପ ତାଙ୍କ ଅକ୍ତିଆରକୁ ନେବେ ଏବଂ ଯୋଉଥିପାଇଁ ଆଜି ମାର୍କ ରୁବିଓର ଯୋଉ ଡିସ୍କସନ ରହିଛି ପ୍ରେସିଡେଣ୍ଟଙ୍କ ସହିତ।
ଆମେରିକା ପାଇଁ ମଧ୍ୟ ସାର୍ ଇଏ ଗୋଟେ ବଡ଼ ପ୍ରସଙ୍ଗ, ଖାସ କରି ଟ୍ରମ୍ପଙ୍କ ପାଇଁ। ପୂର୍ବରୁ ମଧ୍ୟ ଅନେକ ବାର କହି ଆସିଥିଲେ। ମାର୍କ ରୁବିଓ ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି, ଏ କ୍ଷେତ୍ରରେ ଚୀନ ଆଭିମୁଖ୍ୟ କ'ଣ ନେବ? ଚୀନ ପ୍ରତି ଆମେରିକା ଆଭିମୁଖ୍ୟ ଆଗକୁ କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ପାନାମା ପ୍ରେସିଡେଣ୍ଟଙ୍କର କହିବା କଥା, ଚୀନର ୟା ଉପରେ କୌଣସି ଅକ୍ତିଆର ନାହିଁ, ଏହା ପାନାମା ତାକୁ କଣ୍ଟ୍ରୋଲ କରୁଛି। କିନ୍ତୁ ଆକ୍ଚୁଆଲି ମନସା କଥା ଆମେ ଯେତେବେଳେ କହୁଛୁ, ବିସ୍ତାରବାଦୀ ନୀତି ହିସାବରେ ପାନାମାରେ ମଧ୍ୟ ତାର ହଂକଂ କମ୍ପାନୀ ବିସ୍ତାର କରିଛନ୍ତି। ତେଣୁ ଟ୍ରମ୍ପଙ୍କର ଯୋଉ ରଣନୀତି ରହିଛି ବା ଟ୍ରମ୍ପଙ୍କ ଯୋଉ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ ଭ୍ୟୁରୁ ଆମେ ଦେଖୁଛୁ, ବର୍ତ୍ତମାନ ପାନାମାକୁ ସେ ସିଧାସଳଖ ଭାବରେ କଡା ଲେସନ ଦେଇଛନ୍ତି ଯେ ତାଙ୍କ ଅକ୍ତିଆରକୁ ନେବେ, କାରଣ ଯାହା ତାଙ୍କର ଆଗରୁ ଥିଲା ନାଇନଟିନ୍ ଯୋଉଟା ଆମେ କହୁଥିଲୁ 1914ରୁ ତିଆରି କରି ତାକୁ 1999ରେ ସେ ତାକୁ ହସ୍ତକ୍ଷେପ ହସ୍ତାନ୍ତର କରିଦେଇଥିଲେ ପାନାମାକୁ। ତେଣୁ ବର୍ତ୍ତମାନ ଆଉ ଥରେ ତାକୁ ସେ ତାଙ୍କ ଅକ୍ତିଆରକୁ ନେବା ପାଇଁ ସିଧା ଯୋଉ ଆକ୍ସନ ମୋଡକୁ ଆସିଛନ୍ତି।
ସାର୍, ପାନାମାର ଗୁରୁତ୍ୱ ବଢିବ। ପାନାମାର ଭୂମିକାକୁ କେମିତି ଦେଖୁଛନ୍ତି ଏବେ ଖୋଦ୍ ରାଷ୍ଟ୍ରପତି ଯେମିତି ପ୍ରତିକ୍ରିୟା ରଖିଛନ୍ତି?
ନିହାତି, ସୋର୍ସିଂ ଦେଖନ୍ତୁ, ଟ୍ରେଡର ମେନ୍ ସୋର୍ସ ତାଙ୍କର ପାନାମା ରହୁଛି, ଯୋଉଥିରେ ବହୁତ ସି ଯାତାୟାତ କରେ। ତେଣୁ ବ୍ୟାପାର କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଯୋଉ ଆମେ କହୁଛୁ ବିକଶିତ ଆମେରିକା ବା ତାଙ୍କ ସେ ଯୋଉ ମଡର୍ନ ଡେଭଲପ ଆମେରିକା ଚାହୁଁଛନ୍ତି, ସେଥିପାଇଁ ଏହା ଗୋଟେ ତାଙ୍କର ବର୍ତ୍ତମାନ ଷ୍ଟ୍ରାଟେଜି ଭିତରେ ଗୋଟିଏ ପଏଣ୍ଟ ରହୁଛି ପାନାମା କେନାଲ। ତେଣୁ ଏହାକୁ ସେ ନିହାତି ସମାଧାନ କରିବେ ଏବଂ ତାଙ୍କ ଅକ୍ତିଆରକୁ ନେବେ।
ସାର୍, ଚୀନ ବାସ୍ତବରେ ସାର୍ ଏଠୁ କେତେ ଫାଇଦା ହାସଲ କରୁଥିଲା?
ବର୍ତ୍ତମାନ ଚୀନ ଆମେ ଦେଖିବା, ସେଠାରେ ଅରବ ଅରବ ଡଲାର। କାରଣ ଆମେ ପ୍ରଥମ କଥା ହଉଛି କେନାଲର ବୋଥ ସାଇଡରେ ଯୋଉ କମ୍ପାନୀ ମାନେ ହଂକଂ ବେସ୍ କମ୍ପାନୀ ଅଛନ୍ତି, ସେମାନେ ଡେଭଲପ କଲେଣି। ଟୁରିଜିମ ସେକ୍ଟରରୁ ସେଠି ପାଉଥିଲା। ଏପଟେ ଆପଣଙ୍କ ଟାରିଫ ଯୋଉ କଲେକ୍ସନ ହଉଥିଲା, ସେଥିରୁ ମଧ୍ୟ ସେ କିଛି ଭାଗ ନେଉଥିଲା। ଏବଂ ଯାହାକି ପାନାମା କହିବା କଥା ଯେ ଏଥିରେ ଚୀନର ହସ୍ତକ୍ଷେପ ନାହିଁ। ହସ୍ତକ୍ଷେପ ନଥିଲେ ମଧ୍ୟ ଆମେ ଯେମିତି ଇଣ୍ଡିଆ ଡିସ୍ପ୍ୟୁଟ ରହିଛି ବର୍ଡରରେ, ଆପଣଙ୍କର ଏଲଏସି କୁହନ୍ତୁ, ଏଲଓସି କୁହନ୍ତୁ, ଚାଇନାର ବିସ୍ତାରବାଦୀ ନୀତି ସେଠାରେ ମଧ୍ୟ ଦେଖାଦେଇଛି ଏବଂ ସେଠାରେ ମଧ୍ୟ ସେ ଏହିପରି ଭାବରେ ଅକ୍ତିଆର କରିକି ଅନେକ ବେନିଫିଟ୍ସ ପାଉଛି ପାନାମାରୁ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବା ଆଲୋଚନାରେ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ଆମେରିକାର ଚାପ ପରେ ଚୀନକୁ ଝଟକା ଲାଗିଛି। ୱାନ୍ ବେଲ୍ଟ ୱାନ୍ ରୋଡ୍ ପ୍ରକଳ୍ପରୁ ହଟିଛି ପାନାମା।